ଗୋଟେ ରାଜ୍ୟରେ ରାଜାଙ୍କର କୌଣସି ସନ୍ତାନ ନଥିଲା। ରାଜା ବହୁତ ଚିନ୍ତାରେ ଥିଲେ, ଏ ରାଜ୍ୟର ରାଜା କାହାକୁ କରିବେ। ତେଣୁ ରାଜାଙ୍କର ବୟସ ଗଡ଼ି ଗଡ଼ି ଯାଉଥିଲା। ରାଜା ଥରେ ରାଜ୍ୟରେ ଆଲାଉନ୍ସ କଲେ, ଯଦି କିଏ ରାଜା ହେବାକୁ ଚାହୁଁଛ ତାହେଲେ କାଲି ଆସି ମୋତେ ଦେଖା କର। ଏ କଥା ପ୍ରଚାର ହେବା ପରେ ରାଜ୍ୟର ବହୁତ ଲୋକ ଦାମୀ ଦାମୀ ଡ୍ରେସ୍ ପିନ୍ଧି ରାଜାଙ୍କୁ ଆସି ଦେଖା କରିବାକୁ ଚାହିଁଲେ। ୟା ଭିତରୁ ଗୋଟେ ଥିଲା ଗରିବ ପିଲା, ଯାହାର ଖାଇବାକୁ ବେଶୀ ପଇସା ନଥିଲା। ମନେ ମନେ ଭାବିଲା, ସମସ୍ତେ ଯଦି ଯାଉଛନ୍ତି ରଜାଙ୍କୁ ଦେଖା କରିବାକୁ, ତେଣୁ ମୁଁ ବି ଯିବି ରଜାଙ୍କୁ ଦେଖା କରିବାକୁ। ଏହା ଭାବି କିଛି ପଇସା ଯୋଗାଡ଼ କରି ଗୋଟେ କୋଟ୍ଟେ କିଣିଲା, ବାହାରିଲା ରଜାଙ୍କୁ ଦେଖା କରିବାକୁ। ବାଟରେ ଆସିଲା ବେଳେ ଗୋଟେ ଭିକାରୀଟେ ଦେଖିଲା ଶୀତରେ ଥରୁଛି। ପଚାରିଲା, କ'ଣ କାଇଁ କେଉଁଥିପାଇଁ ଥରୁଛନ୍ତି? ନା, ଆରେ ପୁଅ, ମୋତେ ବହୁତ ଶୀତ ହେଉଛି, ଯଦି ତୋ କୋଟ୍ଟା ଦିଅନ୍ତୁ ତାହେଲେ ମୁଁ ଟିକେ ଶାନ୍ତିରେ ଆଜି ରାତିଟା ଜୀବନଯାପନ କରିପାରନ୍ତି। ପିଲାଟା ସାଙ୍ଗେ ସାଙ୍ଗେ କୋଟ୍ କାଢ଼ି ଭିକାରୀକି ଦେଇଦେଲା। ମନେ ମନେ ଉପରବାଲାକୁ କହିଲା, ହେ ଭଗବାନ, ବହୁତ କଷ୍ଟ କରି କୋଟ୍ଟା କିଣିଥିଲି, କୋଟ୍ଟା ଚାଲିଯିବାରୁ ଆଉ ଭାବିଛି ରଜାଙ୍କୁ ଦେଖା କରିବିନି। ଏହା ଭାବି ମନ ଦୁଃଖରେ ଫେରି ଯାଉଥିଲା। କହିଲା, ଆସିଛି ତ ଟିକେ ରଜା ଦରବାର ଆଡ଼େ ବୁଲିକି ପଳେଇବି। ରଜା ଦରବାର ବୁଲିକି ଯାଉଥିଲା ପଛପଟୁ ଗୋଟେ ଆବାଜ ଆସିଲା, ତମକୁ ରଜା ଡାକୁଛନ୍ତି ଭିତରକୁ। ଇଏ ଚମକି ପଡ଼ିଲା, ହଠାତ୍ କିଏ ମୋତେ ପଛପଟୁ ଡାକିଲେ, ମୁଁ ତ କେଉଁ ରାଜାକୁ ଦେଖିନି। ପଛପଟୁ ଯେତେବେଳେ ରାଜା ଡାକୁଛନ୍ତି ଶୁଣି ରାଜଦରବାର ଭିତରକୁ ଗଲା। ରାଜା କହିଲେ, ତମେ କୁଆଡ଼େ ଯାଉଛ? ନା ରାଜା, ମୁଁ ଫେରି ଯାଉଛି ଘରକୁ। ନା, ତମେ ଆଜିଠାରୁ ଏ ରାଜ୍ୟର ରାଜା। ହଠାତ୍ ଏହା ଶୁଣି ଚମକି ପଡ଼ିଲା। କିଛି ଭାବିବା ପୂର୍ବରୁ ରାଜା କହିଲେ, ତେମେ ଯେଉଁ ଭିକାରୀକି ନିଜର କୋଟ୍ଟା ଦେଇଥିଲ, ସିଏ ଆଉ କେହି ନୁହଁ, ଭିକାରୀ ବେଶରେ ମୁଁ ବସିଥିଲି। ସବୁ ଲୋକ ତ ଆସିଥିଲେ ଦାମୀ ଦାମୀ କୋଟ୍ ପିନ୍ଧି ରଜା ହେବା ଲକ୍ଷ୍ୟରେ, ତମେ କିନ୍ତୁ ନିଜ କୋଟ୍ଟାକୁ ଦେଇ ମଣିଷ ପଣିଆ ମୋତେ ଦେଖାଇ ଦେଇଥିଲ। ତେଣୁ ସବୁ ଛାତ୍ରଛାତ୍ରୀମାନେ ଜୀବନରେ ଭଲ ମଣିଷ ହୁଅନ୍ତୁ, ଭଲ କଥା ଭାବନ୍ତୁ, ଉପରବାଲା ନିଶ୍ଚୟ ଆପଣଙ୍କର ଭଲ ହିଁ ଚାହିଁବ।